ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ପୂରଣ ହେବ 7276 ଡାକ୍ତର ପଦବୀ। ଆରମ୍ଭ ହେଲା ପ୍ରକ୍ରିୟା। ଓପିଏସ୍ସିକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ବଢ଼ିଲା 200 ମେଡିକାଲ ସିଟ୍। ଆଜିଠୁ ଚଏସ୍ ଫିଲିଂ ଓ ଲକିଂ। 29ରେ ପ୍ରୋଭିଜନାଲ ଆଲଟମେଣ୍ଟ। ବନ୍ଦ ରହିଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। 7 ଦିନ ବିତିଗଲାଣି, ତୁଟୁନି ସ୍ଥାୟୀ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ। ହାତ ବାନ୍ଧି ବସିଛି BMC. Utkal Cine Chambers of Commerce ନାଁରେ ଜାଲିଆତି ଅଭିଯୋଗ। 3 କୋଟିରୁ ଅଧିକ ଟଙ୍କା ହେରଫେର। ଥାନାରେ ଏତଲା ଦେଲେ ପ୍ରଯୋଜକ ସଞ୍ଜୟ ନାୟକ। ଖୋର୍ଦ୍ଧାରେ ଖୋଲିଲା ଓଡ଼ିଶାର ପ୍ରଥମ ସ୍କ୍ରାପିଂ ୟାର୍ଡ। ରିଓରି ପଦ୍ଧତି ଭଙ୍ଗାଯିବ ପଞ୍ଜୀକୃତ ଯାନ। ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ 3 ଦିନ ରହିବେ। ମନ୍ତ୍ରୀ ପଦରେ ରାଜସ୍ଥାନ ବିଧାନସଭାରୁ ବିଦା ହେଲେ ରାଜେନ୍ଦ୍ର ଗୁଢ଼ା। ସଦନରେ ଯୁକ୍ତି ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପାଇଁ ଚଳିତ ବିଧାନସଭା ଅଧିବେଶନରୁ ନିଲମ୍ବିତ। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣ, 5 ଆହତ। ସୁପ୍ରିମକୋର୍ଟଙ୍କ କ୍ଷମତା ଛଡ଼ାଇ ନେବାକୁ ଇସ୍ରାଏଲ ସଂସଦରେ ପାରିତ ହେଲା ବିବାଦୀୟ ବିଲ୍। ଦେଶବ୍ୟାପୀ ବିକ୍ଷୋଭ। ଦିନକରେ 75ଟି ମାମଲାରେ ରାୟ ପ୍ରକାଶ, ରେକର୍ଡ କଲେ ହାଇକୋର୍ଟ। ପୁଣି ଉଛୁଳିଲା ଗଙ୍ଗା ଯମୁନା। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ, ମାୟାନଗରୀ ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନ। ବାରାଣସୀ ଜ୍ଞାନବାପୀ ମସଜିଦରେ ହେବନି ଏଏସ୍ଆଇ ସର୍ଭେ। 26 ଜୁଲାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍ଭେ ଉପରେ ରୋକ ଲଗାଇଲା ସର୍ବୋଚ୍ଚ ନ୍ୟାୟାଳୟ। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଲଘୁଚାପ ଆଶଙ୍କା। 26 ଜୁଲାଇରେ ନେଇପାରେ ଅବତାର ରୂପ। ଅଳ୍ପ ଟଙ୍କା ନିବେଶରେ ଧନୀ ହେବାର ସ୍ୱପ୍ନ। ଲୋଭନୀୟ ଅଫର ଦେଇ ଠକୁଛନ୍ତି ଚାଇନିଜ୍ ଠକ। ଫେକ୍ କମ୍ପାନୀ ଜରିଆରେ 100 କୋଟି ଚୂନା। କର୍ଣ୍ଣାଟକ ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ହତ୍ୟା ଧମକ। ଦୁର୍ବୃତ୍ତ କହିଲା, ବଞ୍ଚିବାକୁ ଚାହୁଁଥିଲେ 50 ଲକ୍ଷ ଦିଅ। ଚାଇନିଜ୍ ଠକଙ୍କ ଦ୍ୱାରା ପରିଚାଳିତ ଏକ ବିରାଟ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ହାଇଦ୍ରାବାଦ ପୋଲିସ। ଏହି ରାକେଟ ଜରିଆରେ ବର୍ଷକ ଭିତରେ ଅନେକ ସଫ୍ଟୱେୟାର ଇଞ୍ଜିନିୟର ସମେତ 15,000 ଭାରତୀୟ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରାଇଛନ୍ତି। ବମ୍ବେ ହାଇକୋର୍ଟ ଏବଂ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ନୂଆ ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି କରାଯାଇଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।